ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 9 ତାରିଖ, ଜାନୁଆରୀ ମାସ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ରାଜ୍ୟରେ ସଂକ୍ରମଣ ବୃଦ୍ଧି ଯୋଗୁଁ ସ୍ଥଗିତ ହୋଇପାରେ ପଞ୍ଚାୟତ ନିର୍ବାଚନ। ନିର୍ବାଚନ କମିଶନଙ୍କ ବୈଠକ ଦିନ 11ଟାରେ। ରାଜ୍ୟରେ କୋଭିଡ ସଂକ୍ରମଣ ହଠାତ୍ ବୃଦ୍ଧି ପାଇବା ରାଜ୍ୟବାସୀଙ୍କୁ ଚିନ୍ତାରେ ପକାଇଛି। ଗୋଟିଏ ପଟେ ରାଜ୍ୟରେ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ କରାଇବା ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏନେଇ ଆଜି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ଆଜି ଦିନ 11ଟା ସମୟରେ ଏହି ବୈଠକ ବସିବାକୁ ଥିବା ବେଳେ ଏଥିରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଏସ୍ଆରସି ପ୍ରଦୀପ କୁମାର ଜେନା, ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ସଚିବ ରାଜକୁମାର ଶର୍ମା ଯୋଗଦେବେ। ପରବର୍ତ୍ତୀ ଖବର, 10ରୁ ଦିଆଯିବ ବୁଷ୍ଟର ଡୋଜ୍। ଜାଣନ୍ତୁ ପ୍ରଥମେ କିଏ ନେବେ ଟିକା। ଆସନ୍ତା 10ରୁ 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଏଥିପାଇଁ କେତେକ ଗାଇଡଲାଇନ୍ ଆଣିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବୁଷ୍ଟର ଡୋଜ୍ ନେବା ପାଇଁ ଆସନ୍ତାକାଲି ଅର୍ଥାତ୍ ସ୍ୱତନ୍ତ୍ର ଟାଇମଲାଇନ୍ ପ୍ରକାଶ ପାଇବ। ଏଥିସହ ପଞ୍ଜୀକରଣ ଆସନ୍ତାକାଲି ସନ୍ଧ୍ୟାରୁ ଆରମ୍ଭ ହେବ। ଯେଉଁମାନେ ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି, ସେମାନେ ପଞ୍ଜୀକରଣ ନ କଲେ ମଧ୍ୟ ଚଳିବ। ଟିକାକରଣ କେନ୍ଦ୍ରରେ ପହଞ୍ଚି ସେମାନେ ଟିକା ନେଇପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଜରୁରୀ ସୂଚନା। ଶୀଘ୍ର କରାଇ ନିଅନ୍ତୁ ଏହି କାମ, ନଚେତ ରାସନ ପାଇବାରେ ହୋଇପାରେ ଅସୁବିଧା। ଦେଶରେ ଏବେ One Nation One Ration Card ଲାଗୁ ହୋଇଛି। ଏହି କ୍ରମରେ ହିତାଧିକାରୀମାନେ ନିଜ ପସନ୍ଦର ରାସନ ଡିଲର ଚୟନ କରିପାରିବେ। ଅର୍ଥାତ୍ ଆପଣ ନିଜ ଇଚ୍ଛା ମୁତାବକ ରାସନ ଡିଲର ବଦଳାଇ ପାରିବେ। ଏନେଇ ସରକାର ବିଜ୍ଞାପନ ଜାରି କରିଥିବା ବେଳେ ସରକାରଙ୍କ ବିଜ୍ଞାପନ ମୁତାବକ ଆପଣ ଯେକୌଣସି ରାସନ ଡିଲରଙ୍କ ଠାରୁ ଆପଣ ରାସନ ସାମଗ୍ରୀ ନେଇପାରିବେ। ଏନେଇ ଆପଣଙ୍କୁ ରାସନ ଡିଲର ମନା କରିପାରିବ ନାହିଁ। ଏନେଇ ସବୁ ଜିଲ୍ଲାର ରାସନ କାର୍ଡଧାରୀଙ୍କୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ଅନ୍ୟପଟେ ରାସନ କାର୍ଡଧାରୀଙ୍କ ପାଇଁ ବେଳେବେଳେ ସମସ୍ୟା ଦେଖାଯାଉଛି କି ନାହିଁ, କିଛି ରାସନ ଡିଲର ନିଜ ସେବା ପରିସରଭୁକ୍ତ ନଥିବା ରାସନ କାର୍ଡଧାରୀଙ୍କ ରାସନ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏପରି କ୍ଷେତ୍ରରେ ହିତାଧିକାରୀଙ୍କ ପାଖରେ ବିକଳ୍ପ ରହିଛି କି ସେ ସେହି ଡିଲର ପାଖରୁ ରାସନ ଉଠାଇବ କି ନାହିଁ। ଅନ୍ୟପଟେ ସରକାରଙ୍କ ନିୟମ ମୁତାବକ ଯଦି ଜଣେ ରାସନ ଡିଲର ପାଖରେ ତାର ନିର୍ଦ୍ଧାରିତ ହିତାଧିକାରୀଙ୍କ ଠାରୁ ଅଧିକ ହିତାଧିକାରୀ ରାସନ ସାମଗ୍ରୀ ନେବାକୁ ପହଞ୍ଚୁଛନ୍ତି, ତେବେ ସେ ଜିଲ୍ଲା ପ୍ରଶାସନ ଯୋଗାଣ ବିଭାଗ ପାଖରେ ଆବେଦନ କରି ଅଧିକ ରାସନ ସାମଗ୍ରୀ ଉଠାଇ ପାରିବ। ପରବର୍ତ୍ତୀ ଖବର, ସାବଧାନ କ୍ରେଡିଟ୍ କାର୍ଡ ବ୍ୟବହାରକାରୀ, ବଢ଼ିଲା ପେନାଲ୍ଟି ଚାର୍ଜ। ଜାଣନ୍ତୁ କେତେ ଟଙ୍କା ପାଇଁ ଦେବାକୁ ପଡ଼ିବ କେତେ। ଗତ କିଛି ବର୍ଷ ମଧ୍ୟରେ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଆଜିକାଲି ପ୍ରାୟ ସମସ୍ତେ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି। ସପିଂ ଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ପକାଇବା ପାଇଁ ମଧ୍ୟ କ୍ରେଡିଟ୍ କାର୍ଡର ବ୍ୟବହାର। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଭାରତରେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ ରହିଛି 47,580 ଟଙ୍କା। ସେହିପରି 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 43,590 ଟଙ୍କା ଥିବା ଜଣାପଡ଼ିଛି। ଗତକାଲି ଅପେକ୍ଷା 250 ଟଙ୍କା ହ୍ରାସ ପାଇଛି। ଆଜିର ନୂଆ ଦର ନିର୍ଦ୍ଧାରଣ ପରେ ଏବେ ଚେନ୍ନାଇରେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 49,000 ଟଙ୍କା ରହିଛି। 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 45,916 ଟଙ୍କା ଅଛି। ଦିଲ୍ଲୀରେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 51,000 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 46,750 ଟଙ୍କା ରହିଛି। ଓଡ଼ିଶାରେ 24 କ୍ୟାରେଟ ସୁନା 10 ଗ୍ରାମର ମୂଲ୍ୟ 48,300 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 44,940 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପାଞ୍ଚଟି ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ ଆୟୋଗ। କରୋନା ସଂକ୍ରମଣ ବୃଦ୍ଧି ମଧ୍ୟରେ ଆଜି ନିର୍ବାଚନ ଆୟୋଗ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନର ତାରିଖ ଘୋଷଣା କରିପାରନ୍ତି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର, ଗୋଆ ଏବଂ ପଞ୍ଜାବରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। କରୋନାକୁ ଦୃଷ୍ଟିରେ ରଖି କରୋନା ଗାଇଡଲାଇନ୍ସ ମଧ୍ୟରେ ନିର୍ବାଚନ ହେବ। ଏହା ପୂର୍ବରୁ ଉତ୍ତରପ୍ରଦେଶ ଏବଂ ପଞ୍ଜାବ ସମେତ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ 2022 ପାଇଁ ପ୍ରସ୍ତୁତି ଜୋରସୋରରେ ଚଳାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ବାସ୍ତବରେ ନିର୍ବାଚନ ଆୟୋଗ ଅତୀତରେ ସମସ୍ତ ନିର୍ବାଚନ ରାଜ୍ୟଗୁଡ଼ିକର ସମୀକ୍ଷା ବୈଠକ କରିବା ପରେ ତାରିଖ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, ସାତଟି ପର୍ଯ୍ୟାୟରେ ହେବ ନିର୍ବାଚନ। 10 ଫେବୃଆରୀ ୟୁପିରେ ମହାସମର, ପୋଲିଂ ସମୟ ବଢ଼ିଲା ଏକ ଘଣ୍ଟା। ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନକୁ ନେଇ ପ୍ରେସମିଟ୍ରେ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ସମୁଦାୟ ସାତଟି ପର୍ଯ୍ୟାୟରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ଫେବୃଆରୀ 10ରୁ ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଫେବୃଆରୀ 10ରୁ ମାର୍ଚ୍ଚ 10 ମଧ୍ୟରେ ସାତଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଫେବୃଆରୀ 10ରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେବାକୁ ଥିବା ବେଳେ ଫେବୃଆରୀ 14ରେ ଦ୍ୱିତୀୟ ପର୍ଯ୍ୟାୟ, ଫେବୃଆରୀ 20ରେ ତୃତୀୟ, ଫେବୃଆରୀ 23ରେ ଚତୁର୍ଥ, ଫେବୃଆରୀ 27ରେ ପଞ୍ଚମ, ମାର୍ଚ୍ଚ 3ରେ ଷଷ୍ଠ ଓ ମାର୍ଚ୍ଚ 7 ତାରିଖରେ ଅନ୍ତିମ ପର୍ଯ୍ୟାୟର ଭୋଟ ଗ୍ରହଣ ହେବ। ଏହା ସହିତ ପୋଲିଂ ସମୟ ମଧ୍ୟ ଏକ ଘଣ୍ଟା ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମାରୁ କମୁଛି ଆଗ୍ରହ। ରାଜ୍ୟର ମାତ୍ର 30% ଚାଷୀ ପଞ୍ଜୀକୃତ।
ଫେବୃଆରୀ 15 ତାରିଖରେ ଫସଲ କ୍ଷୟକ୍ଷତିର ରିପୋର୍ଟ ଆସିବା ପରେ ମାର୍ଚ୍ଚ 15 ତାରିଖରୁ ପ୍ରଧାନମନ୍ତ୍ରୀ ଫସଲ ବୀମାଧାରୀ ଚାଷୀଙ୍କୁ ବୀମା ଟଙ୍କା ମିଳିବ। କିନ୍ତୁ ରାଜ୍ୟରେ ମାତ୍ର 30% ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଅନ୍ତର୍ଭୁକ୍ତ ହୋଇଥିବାରୁ ବହୁ ଚାଷୀ କେନ୍ଦ୍ର ସରକାରଙ୍କ ଏହି ସୁବିଧାରୁ ବଞ୍ଚିତ ରହିଯିବେ। ଚଳିତ ବର୍ଷ ରାଜ୍ୟରେ ଅଦିନିଆ ବର୍ଷା, ଠିକ୍ ସମୟରେ ସାର ଓ ବିହନ ନ ମିଳିବା, ବାତ୍ୟା ଜୱାଦ ଜନିତ ବର୍ଷା ଯୋଗୁଁ ଓଡ଼ିଶାରେ ଚାଷୀମାନେ ବହୁ କ୍ଷତି ସହିଛନ୍ତି। କିନ୍ତୁ ରାଜ୍ୟର ସିଂହଭାଗ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ପଞ୍ଜୀକୃତ ହୋଇନଥିବାରୁ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେବେ। ପ୍ରଧାନମନ୍ତ୍ରୀ ଫସଲ ବୀମାର ଦାୟିତ୍ୱ ଭାର ଘରୋଇ ସଂସ୍ଥା ହାତକୁ ଚାଲିଯିବା ଫଳରେ ଏହି ଅବ୍ୟବସ୍ଥା ଦେଖାଦେଇଥିବା ଚାଷୀ ମହଲରେ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜାନୁଆରୀ 25 ସୁଦ୍ଧା ପିକ୍ ଛୁଇଁବ କରୋନା। ଏବେ ରାଜ୍ୟରେ ଆବଶ୍ୟକ ନାହିଁ ଲକଡାଉନ ବା ସଟଡାଉନ। ଯଦିଓ ଏବେ ସଂକ୍ରମଣ ବଢୁଛି, ଗୁରୁତର କରୁନି, ଅଧିକ ହସ୍ପିଟାଲ ବେଡ୍ ଦରକାର କରୁନି। ତେଣୁ ଲକଡାଉନ କି ସଟଡାଉନ କରିବା ଅନାବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ରାଜ୍ୟରେ ଜାନୁଆରୀ 25 ସୁଦ୍ଧା ପିକ୍ ଛୁଇଁବା ଅନୁମାନ କରାଯାଉଛି। କେସ୍ ଲୋଡ୍ ଏବଂ ହସ୍ପିଟାଲିଟି ଉପରେ କମ୍ ପ୍ରଭାବ ପଡୁଛି। ଗୁରୁତର ସଂଖ୍ୟା ବହୁତ କମ୍। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ଯଦି ସତର୍କ ରହିବା, ଫେବୃଆରୀ ଶେଷ ସୁଦ୍ଧା ଏହି ସଂକ୍ରମଣକୁ ପାର କରିଯିବା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ପେନ୍ସନ୍ ଓ ପ୍ରୋତ୍ସାହନ ରାଶି। ଗ୍ରାମାଞ୍ଚଳରେ ପିଲାମାନଙ୍କ ସ୍ୱାସ୍ଥ୍ୟ, ପୁଷ୍ଟି ସାଧନ ଓ ଶିକ୍ଷା ତଥା ମହିଳାମାନଙ୍କ ସଚେତନତା କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅଙ୍ଗନବାଡ଼ି ସେବା ଯୋଜନାରେ ରାଜ୍ୟରେ ନିଯୁକ୍ତ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟିକାମାନେ 62 ବର୍ଷ ବୟସରେ ସେବାରୁ ନିବୃତ୍ତ ହେବା ସମୟରେ ସେମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉଛି। ଅଙ୍ଗନବାଡ଼ି କର୍ମୀମାନେ ସେବା ନିବୃତ୍ତ ହେବା ସମୟରେ 20,000 ଟଙ୍କା ବଦଳରେ ଏକକାଳୀନ 40,000 ଟଙ୍କା ପ୍ରୋତ୍ସାହନ ରାଶି ପାଇବେ। ମିନି ଅଙ୍ଗନବାଡ଼ି କର୍ମୀମାନଙ୍କର ପ୍ରୋତ୍ସାହନ ରାଶି 15,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଅଙ୍ଗନବାଡ଼ି ସହାୟିକାମାନଙ୍କର ପ୍ରୋତ୍ସାହନ ରାଶି 10,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି।